କ'ଣ କରିବି ରୋଷେଇ, କିଛି ତ ଘରେ ନାହିଁ। ପିଲା ଯୋଡ଼ିକ କ'ଣ ଖାଇବେ? ଏ ଯୋଡ଼ିଏ ଆଳୁ, ଗୋଟିଏ ଦେଶୀ ଆଳୁ, କ'ଣ କରିବି ମୁଁ କାହିଁ ଜାଣିପାରୁନି। ଏଡ଼େ ବଡ଼ ପୁଅ ହେଲା, ପାଠ ସାଠ ଏତେ ପଢ଼ିଲା, ଚାକିରି ବାକିରି କେଉଁଠି ନାହିଁ। ବାପ ତ ରାତି ପାଇଲେ ତାକୁ ଶୋଧୁଛନ୍ତି। କ'ଣ କରିବ ସିଏ? କ'ଣ ଗୋଟେ କ୍ୟାମେରା ଧରିକି ଫୋନରେ କହୁଛି ମୁଁ ୟୁଟୁବର ହେବି, ୟୁଟୁବର ହେବି। ଆଲୋ, କ'ଣ ୟୁଟୁବର ହବୁ ମୁଁ କାହିଁ ଜାଣିପାରୁନି। ଖାଲି ସାନ୍ତ୍ୱନା ଦେବ ବୋଲି ମୋତେ କହିଦେଉଛି, ବୋଉ ତୁ କେବେ ବ୍ୟସ୍ତ ହୋନି।
ଆରେ, ରୋଷେଇ ଫୋଷେଇ କ'ଣ ହେଲାଣି?
କ'ଣ ରୋଷେଇ କରିବି କହିଲ? କିଛି ତ ଘରେ ପରିବା ନାହିଁ। ଯୋଡ଼ିଏ ଆଳୁ, ଗୋଟିଏ ଦେଶୀ ଆଳୁ, ମୁଁ ସେଇଆକୁ କାଟିକି ଥୋଉଛି ଭଜା କରିବି ବୋଲି।
ହଉ, ଯାହା ଅଛି ସେୟା କରିଦିଅ, ରୋଷେଇ ପତ୍ର କରିଦେଲେ ମୁଁ ଖାଇଦେଇକି ଯିବି। ଆଉ ବଜାରରୁ ଆସିଲା ବେଳେ ଯାହା ପରିବାପତ୍ର ଯାହା ଆଣିବା କଥା ଆଣିକି ଆସିବି। ଆଉ କ'ଣ, ତମ ସେ ଯୋଗ୍ୟର ପୁଅ କୁଆଗଲା?
କ'ଣ ପାଇଁ ପିଲାଟାକୁ ଏମିତି ରାଗୁଛ ସବୁବେଳେ କହିଲ? କାହିଁକି ରାଗୁଛ?
ରାଗିବିନି ଆଉ କ'ଣ କରିବି?
ନାଇଁ, ତାକୁ ରାଗନି।
ହଁ, ଛି ଛି ଛି, ଏଡ଼େ କୁଳାଙ୍ଗାରଟା ମୋ ଜୀବନଟାକୁ ଖାଇଦେଲା। ବୁଢ଼ା ବାପା ତାକୁ ପୋଷିବ, ଆଉ ଏଥିରେ ଘରେ ବସିକି କହିବ ମୁଁ ଖାଲି ଭିଡ଼ିଓ କରିବି।
ଶୁଣ, ଏତେ ପାଠ ପଢ଼େଇଲେ ପିଲା ମଣିଷ ହବ ବୋଲି ଚିନ୍ତା କରୁଛି, ଚେଷ୍ଟା ବି କରୁଛି। ଆମେ ଯଦି ତାକୁ ରାଗିକି କିଛି କହିବା, ଏତେ ବଡ଼ ପୁଅ ମନରେ କିଛି ଗୋଟେ ଭାବିଦେବ। ନାଇଁ, ଆଜିକାଲି ଦୁନିଆକୁ ଦେଖିକି ତାକୁ କିଛି କୁହନି। ଯଦି ବି ସେ କିଛି ଭିଡ଼ିଓ କରୁଛି, ତାକୁ ବିରକ୍ତିଆ ହୁଅନି। ୟୁଟ୍ୟୁବରୁ ମୁଁ ଶୁଣିଥିଲି ତ ସମସ୍ତଙ୍କୁ କ'ଣ ଦଉଛି କିଛି। ହେଲେ ବି ତମକୁ ମୁଁ ଅନୁରୋଧ କରୁଛି, ମୋ ପୁଅକୁ କିଛି କୁହନି। ସେ କରିକି ଦେଖେଇବ। ମୁଁ ତମକୁ ଏତିକି ଗୁହାରି କରୁଛି, ଭିକ ମାଗୁଛି, ମୋ ପୁଅକୁ କିଛି ବି କୁହନି।
ହଉ ହେଲା, ତାହେଲେ ତମ ପୁଅ ମୁଁ ମଲା ପରେ ଚାକିରି କରିବ, ମୋର ଆଉ କିଛି କହିବାର ନାହିଁ।
ଏମିତି କାହିଁକି ହଉଛନ୍ତି ମୁଁ ବି ଜାଣିପାରୁନି। ମୋ ପୁଅ କେମିତି ମଣିଷ ହବ? ହେ ଭଗବାନ, ସେ ଯୋଉଥିରେ ବି ପାଦ ଦଉଛି ତା କାର୍ଯ୍ୟ କେମିତି ସଫଳ କର ପ୍ରଭୁ।
ବୋଉ।
ହଁ।
କଣ କରୁଛୁ?
କଣ କରିବି, ଏଇ ବାସନ ତକ ମା ସଜେଇ ଦଉଥିଲି।
ହଁ, ହଉ ବୋଉଲୋ, ମୋର ଡେରି ହେଲାଣି, ମୁଁ କମ୍ପ୍ୟୁଟର କ୍ଲାସ ଯାଉଛି। ବୋଉ, ଭାଇ କାହିଁ ଦେଖାଯାଉନି କିଲୋ?
କୁଆଡ଼େ ଯାଇଥିବ, କୋଉଠି ଭିଡ଼ିଓ ଫିଡ଼ିଓ କରୁଥିବ। କୋଉଦିନ ଠାକୁର ତା ଡାକ ଶୁଣିବେ, ଦୁଃଖ ହରଣ କରିବେ ଆମର।
ତୁ କାହିଁ ଏତେ ଚିନ୍ତା କରୁଛୁ ଯେ? ଦେଖିବୁ ମୋ ଭାଇ ଦିନେ ବହୁତ ବଡ ୟୁଟୁବର ହବ। ଯେତେବେଳେ ଏତେ ଏତେ ପଇସା ଧରିବୁ ସେତେବେଳେ ଜାଣିବୁ। ବୋଉଲୋ, ଏ ବୋଉ, ଦେଖୁନୁ ମୋ କାନ କେମିତି ଖାଲି ପଡିଛି। ମୋ ଭାଇ କହିବୁ ମୋ ପାଇଁ ଦିଟା କାନରେ ଆଣିଦବ ଲୋ ବୋଉ। ଏ ବୋଉ, କାନ୍ଦୁଛୁ କାହିଁକି ଯେ? ବୋଉଲୋ, ତୁ କାନ୍ଦନା, ଦେଖିବୁ ଆମ ଭାଇ ଦିନେ ବହୁତ ବଡ ୟୁଟୁବର ହବ। ମୋ ପାଇଁ କେତେ କଣ ମୋ ଭାଇ ଆଣିଦବ। ହେଲା ବୋଉ, ମୋର ଲେଟ୍ ହେଲାଣି, ତୁ କାନ୍ଦନା, ମୁଁ ଯାଉଛି ହେଲା। ମତେ ନହେଲେ ସାର୍ ବାଡେଇବେ ନହେଲେ।
ଶୁଣ ଶୁଣ ଶୁଣେ ବା, ନାଚିବୁ କ'ଣ? ଗୋଟେ ଭଲ ଗୋଟେ ରେକର୍ଡିଂଟେ କଲୁ।
ତୋର କଣ କିଛି କାମ ଧନ୍ଦା ଅଛି ନା ନାଇଁ?
ଶୁଣେ, ତୁ କିଛି ଏସବୁ ବୁଝିପାରିବୁନି। ମୋର ଗୋଟେ ମାନେ ଅର୍ଜେଣ୍ଟ କ୍ଲିପ୍ ଗୋଟେ ଦରକାର। ମୁଁ ସେଠି ମାନେ ଆଙ୍ଗେଲଟା ତାର ଠିକ୍ ହଉନି, ଡିରେକ୍ସନଟା।
ରଖେ ତ ଆଙ୍ଗେଲେ, ଯେତେବେଳେ ଦେଖିଲା ବେଳକୁ ଖାଲି ସେ ଭିଡିଓ ଭିଡିଓ ଭିଡିଓ। ବାପା କେତେ ମନ ଦୁଃଖ କରୁଛନ୍ତି କହିଲୁ? କେତେ ବୟସ ତତେ ହେଲାଣି, ଖାଲି ଘରେ ବସିକି ଅନ୍ନ ଧ୍ୱଂସ କରେ।
ଶୁଣେ, ତୁ ସେ ପୁରୁଣା ଡାଇଲଗ ଛାଡ଼େ। ମୋର ଗୋଟେ କ୍ଲିପ୍ଟା ପରଫେକ୍ଟ ହେଇପାରୁନି। ଆକ୍ଚୁଆଲି ପରଫେକ୍ଟ ଆଙ୍ଗେଲ ଗୋଟେ ମୋର ଦରକାର ହେଉଛି। ତୁ ଟିକେ ସେ ଆଙ୍ଗେଲଟା କରିଦେବୁ, ତାହେଲେ ତୁ ଯାହା ମାଗିବୁ ତ ଦେବି।
ରହ।
ତାପରେ ଖାଲି ଟଙ୍କା ଟଙ୍କା ଟଙ୍କା, ତୁ ଗଣି ଗଣି ପାଗଳ ହେଇଯିବୁ ହେଲା। ତାପରେ ସେତେବେଳେ ମତେ କହିବୁ ମୁଁ କିଏ।
ଦେଖି ଭାଇ, ହଁ, ଷ୍ଟାର୍ଟ।
ଟିକେ ଆଙ୍ଗେଲ ଟିକେ ଚେଞ୍ଜ କରେ, ନିଚେ ଡାଉନ୍ ଡାଉନ୍।
କୁଦି ପକଉନୁ କାହିଁକି ଗୋଟେ ବୋପାକୁ? ବୋପା ବେକ ଉପରେ।
ଜଲ୍ଦି ଜଲ୍ଦି ଜଲ୍ଦି।
ବୋପା ବେକ ଉପରେ ଗୋଡ଼ ଥୋଇକି ଚକଡ଼ି ଦେଇନ ଆସିକି।
Hi, friends. ଦେଖନ୍ତୁ ମୋ ବାପା ଏଇଠି। ବାପା, ଟିକେ ହାଇ କହିଦେଲ ଏଇଠି କ୍ୟାମେରାରେ ହାଇ କହିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାପା ଏଇଠି ରୁଟି ଖାଉଛନ୍ତି, ବନ୍ ରୁଟି, ବନ୍ ରୁଟି। ଦେଖନ୍ତୁ, ଦେଖନ୍ତୁ।
ଭାଇ, ତୋ ମୁଣ୍ଡ ଫୁଣ୍ଡ କାମ କରୁଛି କଣ?
ତୋ ଲାଗି ସବୁ ବର୍ବାଦ ହଉଛି। ଯୋଉ ତୋତେ ବାରମ୍ବାର କହିଛି ମଝିରେ ମୋର ଡିଷ୍ଟର୍ବ କରିବୁନି। କେତେ ବଢ଼ିଆ ସର୍ଟଟେ ଥିଲା, ତୁ କାହିଁ ଖାଲି ଏମିତି ମଝିରେ ପଶିକି ଡିଷ୍ଟର୍ବ କଲୁ ଗଲା?
ମାରିଦେବି, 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 ମାରିଦେବି। ମାରିବିନି ଆଉ ଛାଡ଼ିଦେବି? ମାରିବି? ନାଇଁ, ମାରିବିନି, ଛାଡ଼ିଦେବି ହେଲା। ଛାଡ଼, ଛାଡ଼, କ'ଣ ଛାଡ଼? ନାଇଁ, ବାଡ଼େଇବିନି ଆଉ କ'ଣ କରିବି? ନାଇଁ, ବାଡ଼େଇବିନି।
ତମେ ଏମିତି ବାଡେଇବ ସବୁବେଳେ ଏଡେ ବଡ ପିଲାଟାକୁ?
ଅଯୋଗ୍ୟ କୁଳାଙ୍ଗାରଟା, ଲୋକ ଛି ଛାକର କଲେଣି ଆଉ ଜାଣେ ସେ ଜାଣିପାରୁନି ଆଜି ପର୍ଯ୍ୟନ୍ତ। ଆଉ ତମେ ଜାଣିଛ କ'ଣ କହୁଛି? ମୋ ବୋପା ବନ ଖାଉଛି। ହାଁ, କେଉଁ କଷ୍ଟରେ ମୁଁ ଘର ଚଳୁଛି ସେଇଟା ମୁଁ ଜାଣିଛି।
ଯେତେ କହିଲେ ବି ତମେ ଗୋଟେ ବୁଝୁନ। ହାଁ, ସବୁବେଳେ ପିଲାଟାକୁ ଚିଡ଼ଚିଡ଼ି ହେଲ। ତା ଟାଇମ୍ ହେଲେ ସେ ମନକୁ ରୋଜଗାର କରିକି ଦବ। ତମେ ଏଇଭଳି ହୁଅନି।
ଅଇଲ ଡୁଡୁଲୁ ବୋଉ।
ଆସିଲା।
ଏ ଡୁଡୁଲୁ ବୋଉ, କଣ କିଲୋ ଚାଲିଛି ତମ ଘରେ?
ନାଇଁ ଲୋ, କିଛି ନାଇଁ।
କଣ ପାଟିତୁଣ୍ଡ ଶୁଭୁଛି, କହୁଛୁ କିଛି ନାହିଁ ବୋଲି?
ଛି, ଘରେ ଆଉ ରହିହବନି, ମୁଁ ଆଜି ଘର ଛାଡ଼ି।
ହାଁ?
ଭାଇ, ଭାଇ।
କଣ ଦାଣ୍ଡକୁ ଶୁଭା ଯାଉଛି? ଆଲୋ, କଣ ହେଇଛି ଏ ଡୁଡୁଲୁ ବୋଉ?
ନାଇଁ ଲୋ, କିଛି ନାଇଁ।
କହୁନୁ କଣ ହେଇଛି?
କିଛି ହେଇନି।
କଣ ତୁ କାନ୍ଦୁଛୁ, କହୁଛୁ କିଛି ହେଇନି ବୋଲି ମ?
ଆଲୋ, କହିବି କଣ, କିଛି ତ ରୋଜଗାର ପୁଅ କରୁନି ଏପର୍ଯ୍ୟନ୍ତ। ଡେଲି ପୁଅଟାକୁ ଶୋଧୁଛନ୍ତି, ମନ ଭଲ ଲାଗୁନି।
ଆଲୋ, ଭାଇନା ଠିକ କହୁଛନ୍ତି।
ହଁ?
ତୁ କଣ ଜାଣିଛୁ? ଗୋଟେ ଭେଣ୍ଡା ପିଲାଟେ ବସିକିରି ଖାଇବ, ବୋପାଟା ଖାଇବାକୁ ଦବ? ମୋ ପୁଅକୁ ଦେଖିଲୁ, ଚାକିରି ଖଣ୍ଡେ କରିଛି, ପୁଣି ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ତୋ ପୁଅ ଭାବୁଛି ୟୁଟ୍ୟୁବର ହେଇକିରି ମୁଁ ବଡ଼ ଲୋକ ହେଇଯିବି। ଭାଇନା ଠିକ କହୁଛନ୍ତି, କିଛି ଭୁଲ କହୁନାହାନ୍ତି।
ତୁ ସେମିତି କଥାବାର୍ତ୍ତା ମୋ ଘରେ ପଶିକି କରନା। କଣ ଭାବୁଛୁ ତୋ ନିଜକୁ?
ତମେ ଖାଲି ସବୁ ଠିକ କଥା କହୁଛ, ଆଉ ସେ ତାର ସିଏ ଭୁଲ କଥା କହୁଛନ୍ତି ନା କ'ଣ?
କଣ ଠିକ କହୁଛି? ହାଁ, କଣ ଠିକ କହୁଛି? ମୋ ପୁଅ କଣ ପାଠ ପଢିଛି, ତା ପୁଅ କଣ ପାଠ ପଢିଛି?
ଆଲୋ, ମୋ ପୁଅକୁ ତୋ ପୁଅ ସହିତ ତୁଳନା କରିବୁନୁ ଡୁଡୁଲୁ ବୋଉ।
ହଁ, ଟଙ୍କା 1500 ଦରମା ପାଉଛି।
ମୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି।
ହଁ ହଁ, ଆମେ ଜାଣିଛୁ।
ତୋ ପୁଅ କିଛି କରୁନି, ବୋପା ଧନରେ ଖାଇକି ବସିକି ୟୁଟ୍ୟୁବରେ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି।
ଜାଣିଛି, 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 1500 ଟଙ୍କା ପାଉଛି।
ଏ ଡୁଡୁଲୁ ବୋଉ, ତୁ ଯୋଉ ଭାବୁନୁ ମୋ ପୁଅକୁ ନିଚ ଦେଖୁନୁ, ମୋ ପୁଅ ଜୀବନରେ କେତେ ଉପରକୁ ଯିବ। ଆଉ ତୋ ପୁଅ ଯୋଉ ଆଶା କରିନି ୟୁଟ୍ୟୁବରୁ ବଡ ଲୋକ ହବ, କିଛି କରିପାରିବନି ସିଏ, ବୁଝୁଛୁ ତ?
ସବୁ ବୁଝୁଛି। ତୋ ଭଳିଆ ଲୋକଠୁ କିଛି ଶୁଣିବାକୁ ବି ମୁଁ ଚାହୁଁନି।
ଆଲୋ, ମୋର ରାତି ମାସକୁ ପାଇଲା ବେଳକୁ ଅଣ୍ଟାରେ ଟଙ୍କା ଖସୁଛି ମାସ ଏଣ୍ଡ ହେଲା ବେଳକୁ। ତୋର କିଛି ନାହିଁ, ଖାଲି ଏମିତି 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 ଫଟୋ ଉଠଉଛି। ଏ ଉଠୁ, ତମ କଥାରେ କିଏ ମୁଣ୍ଡ ପୁରେଇବ?
ଆଉ କଣ ପାଇଁ ଆସିକି ଏଠି ପାଟି କରୁଛୁ?
ଆଲୋ, ଦାଣ୍ଡକୁ ଶୁଖିଲା, ତମ ଘର କଳି ଦାଣ୍ଡରେ ଶୁଖିଲା ବୋଲି ମୁଁ ଆଇଲି, ନହେଲେ ମୁଁ କାହିଁ ଆଇଥାନ୍ତି? ଆଲୋ, ତୋ ପୁଅ କୋଉଠୁ ଲୋନ୍ ଆଣିଛି କି? ବୋପା ପଇସାରେ ତ ବସିକିରି ଖାଉଛି, କୋଉଠୁ ଲୋନ୍ ଫୋନ୍ ଆଣିଛି କି? କିଏ ଗୋଟେ ଡାକବାଲା ଡାକୁଛି, ତମେ ଶୁଣୁନ, ତମ ଘରେ ହୋ ହଲ୍ଲା ଚଲେଇଛ। ମୋର କ'ଣ ଅଛି, ତମ ଘର କଳି ତମେ ବୁଝ।
ପୁଅକୁ ଧରିକି ବସିଥା, ଲୋନ୍ କେଉଁଠୁ କରିଛି ତାନେ ଆଜି ଘରୁ ସିଏ ଯିବ, ନହେଲେ ମୁଁ ଯିବି।
ଆରେ ବାବା, ସେ କିଛି ଲୋନ କରିନି, କାହିଁ ସେମିତି ହଉଛ? ଟୁଡୁଲ, ଡଲି।
କେତେ ଦିନ ବାପା ଭାଇ ଏମିତି କଳି ଲାଗୁଥିବେ, ଜମା ବି ଭଲ ଲାଗୁନି। ଏ ଭାଇ ବିନା ତୁ କାହିଁ ସେ ୟୁଟ୍ୟୁବ ପଛରେ ପଡ଼ିଛୁ? ତତେ ତ କେହି ବି ସପୋର୍ଟ କରୁନାହାନ୍ତି।
ଡଲି, ଡଲି।
ହଁ ବୋଉ।
କଣ ହେଇଛି ମା, କାହିଁ କାନ୍ଦୁଛୁ?
ଭଲ ଲାଗୁନି ବୋଉ।
ମାଲୋ, କଣ ପାଇଁ?
ବାପାଙ୍କର ଭାଇଙ୍କର ଯେମିତି ଡେଲି ପାଟିତୁଣ୍ଡ ଲାଗୁଛି, ମତେ ଜମା ବି ଭଲ ଲାଗୁନି।
ହଁ ହଉ, କିଛି ବ୍ୟସ୍ତ ହନି ମା। ଗଲୁ, କ'ଣ ଗୋଟେ କୋଉଠୁ ଚିଠି ଆସିଛି, ଚିଠି ବାଲା ଦୁଆରେ ଠିଆ ହେଇଛି। ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଆସିକି କହୁଛି ଭାଇ କୋଉଠୁ ଲୋନ୍ ଆଣିଛି, ବ୍ୟାଙ୍କରୁ ଚିଠି ହେଇଛି, ଟିକେ ଗଲୁ ମା, ମୁଁ ଜାଣିପାରିବିନି।
ଚିଠି?
ହଁ।
ଚିଠି କିଏ କଲା?
ଠିଆ ହେଇଛି ଡାକବାଲା।
ହଉ ବୋଉ, ତୁ ବସେ, ମୁଁ ଦେଖେ। ଶୁଣୁ, ତତେ ମୁଁ ଯାହା ବି ସବୁ କହିଲି, ୟା ବିଷୟରେ ତୁ କାହାକୁ ବି କହିବୁନି। ଏଇ ଚିଠି ବିଷୟରେ ତୁ କାହାକୁ ବି କହିବୁନି। ତତେ ମୋ ରାଣ ରହିଲା ବୋଉ। ଇଭେନ୍ ବାପାଙ୍କୁ ବି କହିବୁନି। ତତେ ଶୁଣାଗଲା ତ? ଏଇଟା ଲୁଚେଇକି ରଖିଥା। ହଁ ହଉ, ତୁ ସେ କନ୍ଦା କନ୍ଦି ବନ୍ଦ କଲୁ। ଆଜି ଭଳିଆ ଖୁସି ଦିନରେ କିଏ କଣ କାନ୍ଦେ? ତୁ ବସିଥା ଏଇଟା ଧରିକି। ବୋଉଲୋ, କୁଆଡ଼େ ହଜେଇବୁନି, ଏଇଟା ଧରିଥିବୁ। ଏଇଟା ଆମ ପାଇଁ ଅମୂଲ ମୂଲ। ଆମେ ଗରିବ ଲୋକ ନା, ଏଇଟା ଆମ ପାଇଁ ହଉଛି ଅମୂଲ ମୂଲ। ମୁଁ ଯାଏ ଭାଇକି ଡାକିକି ନେଇକି ଆସେ, ହେଲା?
ଯା।
ଭାଇ, ଏ ଭାଇ, ଏଟା କୁଆଡେ ଗଲା କେଜାଣି? ଛେ! ଆରେ ତୁ ଆସିକି ଏଇଠି ବସିଛୁ? ମୁଁ ତତେ ଖୋଜି ଖୋଜି ମୋ ମୁଣ୍ଡ ବିନ୍ଧା ବାହାରି ପଡ଼ିଲାଣି। ଇଏ ଗୋଟେ ଏମିତି ପିଲା, ଅଜବ ଜାଗାରେ ସବୁ ଆସିକି ବସିବ। ଏଇଟା କଣ ବସିବା ଜାଗା? କୋଉଠି ଅଛୁ ତୁ? ତୁ କୋଉଠି ଥିଲୁ କୋଉଠି?
ବସିବିନି ତ ଆଉ କ'ଣ କରିବି କହ? ଯାହା ଗୋଟେ କଲେ ତ ତମେମାନେ ସବୁ ବିରକ୍ତି ହେଉଛ। ଚାକିରି ବାକିରି ତ ନାହିଁ। ଏଇ ୟୁଟ୍ୟୁବରେ ଟିକେ କ'ଣ ଭିଡ଼ିଓ କରୁଥିଲି ଯେ ତମେ କାହାର ଗୋଟେ ସପୋର୍ଟ କାହାର ଗୋଟେ ଦେଖିବାକୁ ମିଳିଲାନି। ମୁଁ ଭାବୁଛି ଏବେ କ'ଣ କରିବି, ସାଙ୍ଗ ଗୋଟେ କହୁଥିଲା ସୁରାଟ ଯିବା କଥା, ଗୋଟେ ସେଇଠି ଯାଇକି ଦାଦନ ଖଟିବି, ଆଉ କ'ଣ କରିବି? ତମେମାନେ ତ ଘରେ ମୋତେ ରଖେଇ ଦେବନି ଯାହା ଜଣାପଡ଼ିଲାଣି।
ଓହୋ, ତୁ ଖାଲି କହୁଥିବୁ ନା ଶୁଣିବୁ କିଛି?
ତୁ ଆଉ ଶୁଣା ନା, ମୁଁ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ।
ହଁ ହଉ, ତୁ ଗୋଟେ କାମ କର। ଆରେ ଶୁଣୁନୁ।
କହୁନୁ, କ'ଣ ଏତେ କଥା ହଉଛୁ ତୁ? ଯା ଏଠୁ, ମୋ ମୁଣ୍ଡ ଖରାପ କର।
ଶୁଣୁ, ତୁ ସୁରାଟ କୋଉଦିନ ଯିବୁ ମତେ ଫାଷ୍ଟ କହିଲୁ।
ତୋତେ ଏଥିରୁ କ'ଣ ମିଳିବ?
ଆରେ କହ।
ଆଜିକାଲି ଆଡ଼ି କୋଉଦିନ ଗୋଟେ ଯିବି ଆଉ।
ସେଇ ଖୁସିରେ ତୋ ପାଇଁ ମୁଁ ଗୋଟେ ସରପ୍ରାଇଜ ରଖିଛି।
ତୋ ମୁହଁକୁ ଲାଜ ନାହିଁ ଶଳା, ଭାଇ ଯିବ ସୁରାଟରେ ଦାଦନ ଖଟିବ, ତୁ ସରପ୍ରାଇଜ ଦବୁ ମତେ?
କେକ୍ ରଖିଛି ତୋ ପାଇଁ, ତୁ କାଟିକିରି ଯିବୁ।
ଛି ଛି, ଇଏ ମୋ ଭଉଣୀ, ଇଏ ମୁଁ ଯିବି ଦାଦନ ଖଟିବାକୁ, ଇଏ ଶଳା କହୁଛି କ'ଣ ନା କେକ୍ କାଟିବ।
ଆରେ ଦେଖେ ତୋ ପାଇଁ ମୁଁ କଣ ରଖିଛି, ଦେଖିବୁ ମାନେ।
ଧନ୍ୟ ଧନ୍ୟ। ତୁ ଗଲୁ, ତୁ ମୋ ମୁଣ୍ଡ ଖରାପ କରନା।
ଶୁଣୁ ଶୁଣୁ, ଆରେ ଶୁଣୁନୁ, ତୋ ପାଇଁ ଗୋଟେ ବଢିଆ କେକ୍ ରଖିଛି, ତୁ କାଟିବୁ, ମିଠା ଟିକେ ଖାଇବୁ, ମତେ ଟିକେ ଖୁଆଇବୁ। ତାପରେ ଆମେ ଭାଇ ଭଉଣୀ ସାଙ୍ଗ ହେଇକି ତୁ ସୁରାଟ ଯିବୁ, ମୁଁ କମ୍ପ୍ୟୁଟର କ୍ଲାସ ଯିବି।
ମୁଁ ଦାଦନ ଖଟିବି, ତୁ କମ୍ପ୍ୟୁଟର କ୍ଲାସ୍ ଯିବୁ, ପୁଣି କେକ୍ ଖାଇବୁ।
ଆଉ ନହେଲେ ମତେ କିଏ ବାହା କରେଇବ? ତୁ ଯଦି ଦାଦନ ନ ଖଟିବୁ, ମତେ କିଏ ବାହାଘର କରେଇବ?
କେକ୍ କାଟିବା କ'ଣ ଦରକାର? ତୁ ଗଲୁ ଗଲୁ ଏଠୁ, ମୋ ମୁଣ୍ଡ ଖରାପ କରନା, ତୁ ଯା ଏଠୁ।
ହଉ ଭାଇରେ, ଏ ଭାଇ, ତୁ ଆଜିକାଲି ଆଉ ମୋ କଥା କିଛି ଶୁଣୁନୁ।
ହଉ କହ କହ, କ'ଣ କହୁଛୁ କହ।
ମୋ ସୁନା ଭାଇଟା, ଆଜି ସନ୍ଧ୍ୟାରେ ଗୋଟେ ପାର୍ଟି ଅଛି, ଆଉ ସେ ପାର୍ଟିରେ ତୁ ଟିକେ କେକ୍ ଟିକେ କାଟିଦବୁ।
ହଉ, ଯଦି ଜିଦି ଧରୁଛୁ ମୁଁ ତାହେଲେ କେକ୍ କାଟିବି, ତା ପରଦିନ ଦାଦନ ଖଟିବାକୁ ଯିବି। ଆଉ ଭିଉଅର ମାନେ ଏଇଆ ଆପଣଙ୍କର ବିଚାର, ଆପଣମାନେ ଯାହା କହିବେ। ଚାଲେ ଚାଲେ।
କ'ଣ ପାଇଁ ଏମିତି ବସିଛ? ଆସ, ଝିଅ କ'ଣ ଗୋଟେ କେକ୍ ମଗେଇଛି ତ। ଛାଡ଼ ପିଲାଙ୍କ କଥା।
ନାଇଁ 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 ନାଇଁ, ମୁଁ ଯିବିନି, ମୁଁ ଯିବିନି। ସେ ଆଜି ଘରୁ ସିଏ ଯିବ, ନହେଲେ ମୁଁ ଯିବି ଆଜି ଘରୁ।
ଝିଅ କ'ଣ ଗୋଟେ କେକ୍ ମଗେଇଛି ବୁଝିଲ, ସେଇଟା କାଟିବ ବୋଲି। ପୁଅ କ'ଣ ସୁରାଟ ପଳେଇବ କାମ କରିବାକୁ, ସେ ଆଉ ବସିକି ଖାଇବନି, ସେ ରୋଜଗାର କରିକି ତମକୁ ଦବ। ଆସ, ଝିଅ କଥା ଶୁଣିକି ଟିକେ ଆସ।
ସେ କେମିତି ଭଲ ମଣିଷ ହେବ, ମୁଁ ସେଥିପାଇଁ ରାଗୁଛି, ନହେଲେ କାହିଁ ରାଗିବି?
ହଉ ହଉ, ସିଏ ଆଉ କିଛି ବି ଅଝଟ କରିବନି କି ଅବୁଝା ହବନି କି ବସିକି ଖାଇବନି, ସେ ରୋଜଗାର କରିବ ଏଥର। ଆସ, କେକ୍ଟା କାଟିଦେବା।
ବୋଉ, ବୋଉ, ବାପା।
ଯାଉଛି ଯାଉଛି।
ଭାଇ, ଆରେ ଭାଇ, ତତେ ହିଁ ଅପେକ୍ଷା। ତୁ ଦାଦନ ଖଟିବା ପାଇଁ ଯିବୁ, ସେଇ ଖୁସିରେ ଆରେଞ୍ଜମେଣ୍ଟ। ଆରେ ଆସୁନୁ। ତତେ ଅନେଇଲୁ, ଜୋଇଁ ପୁଅ ଭଳିଆ ବୋଧେ ନିମନ୍ତ୍ରଣ ହବ ଆସିବା ପାଇଁ। ଆସେ, ଛିଟା ଏଇଠି।
ତୁ ଦାଦନ ଖଟିବାକୁ ଯିବୁ ତ, ସେଇ ଖୁସିରେ ମୁଁ ଲେଖିଛି, ଦେଖୁନୁ ଟିକେ।
Thank you 3000 subscribers, viral boy Dudul. ତୁ ଏଇଟା କ'ଣ ପାଇଁ ଲେଖିଲୁ ଶୁଣେ? ବାପା ତ ସହଜରେ ରାଗି ଲୋକ, ତୁ ଏସବୁ ଦେଖିବା କ'ଣ ଦରକାର? ଲେଖିଲୁନି ଭାଇ ମୋର ସୁରାଟ ଯିବ, ସେଥିପାଇଁ କେକ୍ କଟା ହଉଛି, ସେୟା ଲେଖିଲୁନି? ଏଇଟା ଲେଖିକି ଲାଭ କ'ଣ?
ଏକା କଥା, ତୁ ଦାଦନ ଖଟେ, ମୋ ଭାଇ ଦାଦନ ଖଟିବା ପାଇଁ ଯିବ, ସେଇ ଖୁସିରେ ମୁଁ ଆରେଞ୍ଜମେଣ୍ଟ କରିଛି। ଭାଇ, ହଁ, ଖୁସି ତ?
ଶୁଣେ, ତୁ ଜଲ୍ଦି ଜଲ୍ଦି କେକ୍ କାଟେ, ମୋର ସିଆଡ଼େ ଟ୍ରେନ୍ ଟାଇମ୍ ହେଲାଣି।
ହଉ ହଉ ହଉ, କାଟୁଛି ଆଉ।
ଏ ଡୁଡୁଲ ବୋଉ।
କିଏ ଲୋ ମା?
ଏ ଡୁଡୁଲ ବୋଉ।
ଆସିଗଲା।
କଣ କରୁଛ କିଲୋ ତୁମର ସବୁ?
ମାଉସୀ, ଆମେ ଆଜି ଗୋଟେ କେକ୍ କାଟୁଛୁ।
କଣ ଗୋଟେ କେକ୍ ଥୋଇକି କାଟୁଛ କଣ?
ପୁଅ ମୋର ସୁରାଟ ଯିବ ତ, ସେଇ ଖୁସିରେ ତାନେ କେକ୍ କଟା ହଉଛି।
ଆଲୋ, ସେଇ ଯୋଉ ଚିଠିଟା ଡୁଡୁଲ ବୋଉ ଆସିଥିଲା, କଣଟା? କଣ ତୋ ପୁଅ ଲୋନ ଫୋନ ଆଣିଛି ନା କଣ?
ଚିଠି? କୋଉ ଚିଠି ବା?
ଚିଠି? କୋଉ ଚିଠି?
ମୁଁ ଜାଣିନି।
କ'ଣ ଗୋଟେ ହେଲା ଭଳିଆ ଲାଗୁଛି ମତେ ଆ ଭିତରେ ଦୃଢ଼ ରହସ୍ୟ। ତୁ ସତ କଥା କହ, କ'ଣ?
ଭାଇ, ମୋ ଚୁଟି ଛାଡେ, ମରିଯିବି। ଭାଇ ଭାଇ ଭାଇ, ଛାଡ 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 ଛାଡ।
ଶୁଣେ, ତୁ ଯାଇପାରିବୁ, ସତ କଥା କହ, କ'ଣ ହେଇଛି କହ। କେକ୍ର ରହସ୍ୟ ପୁଣି ଚିଠି, କ'ଣ ହେଇଛି?
କହିବି?
ସତ କଥା କହ, ଜଲ୍ଦି ଜଲ୍ଦି କହ।
ହଉ, ଏଇଠି ଛିଡା ହ। ବୋଉ, ମୋ ବୋଉର ଶୁଭ ହାତରେ ମୋ ବୋଉ ସେଇଟା ତତେ ଦବ। ବୋଉ, ସେଟା ଭାଇକି ଦେଖେଇଦେଲୁ।
ଦେଖିବୁ, ଦେଖ। ଆରେ, ନେଇଯାଉଛୁ କଣ?
ଆଡସେନ୍ସ, ଆରେ ଏଇଟା ଆସିଛି ତାହେଲେ। ତୁ ଏଇଟା ମତେ ଲୁଚେଇକି ରଖିଥିଲୁ?
ଏଇଟା କେବେ ଆଇଲା?
କେମିତି ଲାଗିଲା ଏ ସରପ୍ରାଇଜ ବ୍ରୋ? କହ।
କହୁଥିଲୁ ନା ହାପି ବୋଉ, ମୋ ପୁଅ କିଛି ରୋଜଗାର କରିପାରିବନି? ଦେଖେ, ଦେଖିରେ ବାବା, ଦେଲୁ। ଆଲୋ ଦେଖେ, ମୋ ପୁଅ କଣ ରୋଜଗାର କରିଛି। ୟୁଟ୍ୟୁବରୁ ଆଡସେନ୍ସ ଆସିଛି, ମୋ ପୁଅ ୟୁଟୁବର ହେଇଯାଇଛି। ଆଲୋ, ଏବେ ରୋଜଗାର କରିବାର ବାଟ ଖୋଲିଗଲା।
ୟୁଟ୍ୟୁବର ହବେ।
ମାଉସୀ, କାହାକୁ ମୁହଁ ମୋଡ଼ିବା ପୂର୍ବରୁ, ତମେ ତ ମୂର୍ଖ ଲୋକ, ତମ ସହିତ କଣ ମୁଁ ଆର୍ଗୁ କରିବି? ତମେ ଜାଣିନ ଏସବୁ ବିଷୟରେ। ତମ ପୁଅ ପାଠଶାଠ ପଢିଛନ୍ତି, ତାଙ୍କୁ ପଚାରିବ ୟା ବିଷୟରେ।
ହଁ, ହଉ ଛାଡ଼ ସେ କଥା। ଏ କେକ୍ କଣ ଥୋଇଛ, ଟିକେ କାଟି ଦଉନ, ମୁଁ ଟିକେ ଖାଇକି ଯିବି।
ଷ୍ଟାର୍ଟ କରିଦିଅ ପିଲେ, ସେ ଟିକେ ଖାଇଦଉ।
ଭାଇ କାଟେ। ବୋଉ, ତୋ ଶୁଭ ହାତରେ ତୁ କାଟିଲୁ ବୋଉ।
ନେ ନେ ବୋଉ, ତୁ କାଟିଲୁ, କାଟ ନେ।
ମୁଁ ଏଇଟା କାଟିବି। ମୁଁ ଏମିତି ଗୋଟେ ସରପ୍ରାଇଜ ରଖିଛି, ତାକୁ ହିଁ ଡାକିବି, ସିଏ ହିଁ ତା ଶୁଭ ହାତରେ କାଟିବ।
କିଏ ସେ ବୋଉ?
କହୁଛି, ଆସି ସାରୁ, ତା ଫେସ୍ ଦେଖିଲେ ଜାଣିବ ସେ କିଏ। ମୁଁ କୁଆଡେ ନଉଛି ଜାଣିଛ?
ବାବା, କଣ ହଉଛି?
କଣ ହଉଛି? ଆସ, ଦେଖିବୁ କଣ ହଉଛି, ଚାଲ।
ବୋଉ, ଆମେ ସମସ୍ତେ ଥାଉ ଥାଉ ଏ ପିଲା ଦିଟାଙ୍କୁ ତୁ କୋଉଠୁ ପାଇଲୁ?
ଏଇ ଦିଟା କିଏ?
କିଏ ସେ?
ତମେ ସବୁ କିଏ?
ଇଏ କିଏ? ଆକ୍ଚୁଆଲି ଦର୍ଶକ ବନ୍ଧୁ, ଇଏ ହଉଛି ଭାଇରାଲ ବୟ ଡୁଡୁଲ। ଇଏ ହିଁ କେକ୍ କାଟିବ, ଭାଇରାଲ ବୟ ଡୁଡୁଲ। ଡୁଡୁଲ ବାବା, କେକ୍ କାଟିଦିଅ ଡୁଡୁଲ।
ହାପି 3000 subscriber complete.